ଜାହାଜ 8 ମିନିଟ୍ରେ ବୁଡ଼ିବାର ପଛରେ ଗୋଟିଏ ମାତ୍ର କାରଣ ହେଉଛି ଜାହାଜ ଗୋଟିଏ ପଟକୁ ପଲଟିଯିବା ଆଉ ବୁଡ଼ିଯିବା। ଯେତେ ପୃଥିବୀରେ ଜାହାଜ ସମୁଦ୍ର ଅଛି, ସବୁ ସମୁଦ୍ର ଭିତରେ ମନସୁନ୍ ପିରିୟଡ଼ରେ ବେ ଅଫ୍ ବେଙ୍ଗଲ, ଏମିତି ବି ବେ ଅଫ୍ ବେଙ୍ଗଲ ରଫ୍ ରହେ, ଆଉ ବେ ଅଫ୍ ବେଙ୍ଗଲ ଏ ସମୟରେ ବହୁତ ରଫ୍ ଅଛି। ଯଦି କିଛି ଫଟୋଗ୍ରାଫ ତାଙ୍କ ପାଖରେ ବ୍ୟବସ୍ଥା ଅଛି, ଆଜିକାଲି ଆମେ ସମସ୍ତେ CCTV କଥା କହୁଛେ, ବନ୍ଦରରେ ମଧ୍ୟ CCTVର ବ୍ୟବସ୍ଥା ଅଛି। ଲୋଡ଼ିଂ, ଅନଲୋଡ଼ିଂ, ସିକ୍ୟୁରିଟି, ସେଫ୍ଟି ସବୁକୁ ମନିଟର କରାଯାଉଛି। ତ ସେଠି ସେ ଜାହାଜରେ କେମିତି ଲୋଡ଼ିଂ ହେଉଥିଲା, କୌଣସି ଏଜେନ୍ସି ସେ ଜିନିଷ ପଚାରିଲେଣି କି? ଫାଇନାଲ୍ ଡ୍ରାଫ୍ଟ କେତେ, ଫାଇନାଲ୍ ଲୋଡ଼ିଂ କେତେ? Human error, knowingly deliberate error। ଏଇଟା ଗୋଟେ ଛୋଟକାଟିଆ ଏରର ନୁହେଁ। ଜାହାଜ ମଧ୍ୟ ପୁରୁଣା ଜାହାଜ, ପୁରୁଣା ଜାହାଜ, ତାକୁ ପରମିସନ୍ କିଏ ଦେଉଛି ପାରାଦୀପରେ ଏଣ୍ଟ୍ରି ହେବା ପାଇଁ? ତା ଡକୁମେଣ୍ଟକୁ ଇନ୍ସପେକ୍ଟ କିଏ କରୁଛି? ପାରାଦୀପକୁ ପରମିସନ୍ ଦେବା ପୂର୍ବରୁ ଜାହାଜର ମେକ୍, ଇୟର୍, ଫ୍ଲାଗ୍ଠୁ ଆରମ୍ଭ କରିକିରି ସବୁ, ସେ ଜାହାଜର ଏତେ ଓନର କାହିଁ ବଦଳିଛନ୍ତି? ମୁଁ ଜାହାଜର ହିଷ୍ଟ୍ରି ପଢ଼ିଲା ବେଳକୁ ବହୁତ ଓନର ବଦଳିଛନ୍ତି। ଲାଇଫ୍ ରାଫ୍ଟକୁ ସମସ୍ତେ କ'ଣ ଜମ୍ପ କରି ଯାଇପାରିଛନ୍ତି? ଯେ ଯାଇପାରିବ ସେ ବଞ୍ଚିଯିବ, ଯେ ଯାଇପାରିନଥିବ ସେ ଖାଲି ସମୁଦ୍ରରେ ନିଜ ହାତରେ କେତେ ଶକ୍ତି ଉତ୍ତାଳ ତରଙ୍ଗ ସାଙ୍ଗରେ ଫାଇଟ୍ କରିବ? ତେଣୁ ତା ଯିଏ ରାଫ୍ଟର ଅଛି ସେ ବଞ୍ଚିବ, ଯିଏ ରାଫ୍ଟରେ ନାହିଁ ସେ ମରିଥିବ। ଆଉ ବାକି ରହିବ ଶରୀର ତଳେ, ସେ ଫୁଲେଇକି ରଖିବ, ଆପଣ ଅକ୍ସିଜେନ୍ ନେଇପାରିବେ, ମୁହଁରେ ପାଣି ପଶିବନି। କିନ୍ତୁ ସେଥିପାଇଁ ସାହସ, ଅମାପ ସାହସର ଆବଶ୍ୟକତା। 2 ଦିନ 3 ଦିନ ସମୁଦ୍ରରେ ଫ୍ଲୋଟିଂରେ ରହିବା ଛୋଟିଆ ବ୍ୟାପାର ନୁହେଁ। ଜାହାଜ ଗୁଡ଼ିକ ତିଆରି ହେଇଛନ୍ତି ଝଡ଼, ତୋଫାନ, ଲହଡ଼ି ସବୁକୁ ସାମ୍ନା କରିକିରି ସମୁଦ୍ର ପଥରେ ଯାତ୍ରା କରିବା ପାଇଁ। ଆଜି କ'ଣ ମନସୁନ୍ ଖରାପ ହେଲା ନା ଆଗରୁ ହେଉନଥିଲା? ଆଗରୁ ବେ ଅଫ୍ ବେଙ୍ଗଲରେ କ'ଣ ପୃଥିବୀର ଅନେକ ସମୁଦ୍ରରେ ବହୁ 350 କିଲୋମିଟର, 450 କିଲୋମିଟର ଏଇ ବେଗରେ ତ ତୋଫାନ ହୁଏ। ଆମେ ଆସିଲୁ ପାରାଦୀପ ବନ୍ଦରରେ, ଅଥରିଟିକି ପଚାରିଲୁ, ଅଥରିଟି ଆମ ରେସ୍ପନ୍ସ କରୁନାହିଁ। ଆର କାରଣ କ'ଣ ଦୁନିଆ ଜାଣୁ। ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସି ଆଲର୍ଟ ହେବା ଦରକାର ଯେ ଓଡ଼ିଶାର ଖଣି ଖାଦାନରୁ ବାସ୍ତବରେ ଏ ଯୋଡ଼ିଏ ଜାହାଜ ଆମର ଆଖି ଖୋଲି ଦେଲେ କି ଆମର ଦୃଶ୍ୟର ମାନେ ଆଢ଼ୁଆଳରେ ଓଡ଼ିଶାକୁ ଲୁଟ୍ କରାଯାଉଛି। ଆମକୁ ଜାହାଜ ଗୋଟିଏ ପରେ ଗୋଟିଏ ବୁଡ଼ିକିରି କହୁଛି, ଦେଖ ଓଡ଼ିଆ, ଜାଗ୍ରତ ହୁଅ, ଓଡ଼ିଶା ଲୁଟ୍ ହେଉଛି।
ପାରାଦୀପରୁ ଚୀନ୍ ଅଭିମୁଖେ ଯାଉଥିବା ଲୁହାପଥର ବୋଝେଇ କାର୍ଗୋ ଜାହାଜ ଓସେନ୍ ୱିନର ବର୍ତ୍ତମାନ ସମୁଦ୍ରରେ ଲୀନ ହୋଇଯାଇଛି। ଯଦି ଦେଖିବା, ସେଥିରେ 24 ଜଣ କ୍ରୁ ମେମ୍ବର ରହିଥିଲେ, 2 ଜଣ ଉଦ୍ଧାର ହୋଇଛନ୍ତି। ଆଉ 60 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲାଣି, 22 ଜଣଙ୍କର ବର୍ତ୍ତମାନ କୌଣସି ପ୍ରକାର ସନ୍ଧାନ ମିଳିନାହିଁ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ସମସ୍ତେ ସର୍ଚ୍ଚରେ ଅଛନ୍ତି ଯେ ବୋଧହୁଏ ସେମାନଙ୍କର ସନ୍ଧାନ ମିଳିଯିବ କି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ 2 ଜଣ ଉଦ୍ଧାର ହେଇଛନ୍ତି ତାଙ୍କ ସୂଚନା ଅନୁଯାୟୀ ମାତ୍ର 8 ମିନିଟ୍ ସମୟ ଭିତରେ ଜାହାଜଟି ପାଣିରେ ଲୀନ ହୋଇଗଲା। ତ ବହୁତ ହି କମ୍ ସମୟ ଭିତରେ ଗୋଟେ ଏତେ ବଡ଼ ଜାହାଜ ସମୁଦ୍ର ଭିତରେ ଲୀନ ହେଇଯିବାର କ'ଣ ମୁଖ୍ୟ ସମ୍ଭାବ୍ୟ କାରଣ ରହିଥାଇପାରେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦୁଃଖଦ ଘଟଣା କହିପାରିବା ଯେ ଗୋଟେ ଏତେ ବଡ଼ ଜାହାଜ ମାତ୍ର 8 ମିନିଟ୍ ଭିତରେ ସମୁଦ୍ରରେ ଲୀନ ହେଇଗଲା। କ'ଣ ମୁଖ୍ୟ ସମ୍ଭାବ୍ୟ କାରଣ ରହିଥାଇପାରେ?
ବର୍ତ୍ତମାନ ମୁଖ୍ୟ କାରଣ, ଜାହାଜ 8 ମିନିଟ୍ରେ ବୁଡ଼ିବାର ପଛରେ ଗୋଟିଏ ମାତ୍ର କାରଣ ହେଉଛି ଜାହାଜ ଗୋଟିଏ ପଟକୁ ପଲଟିଯିବା ଆଉ ବୁଡ଼ିଯିବା, ଆଉ କିଛି ନାହିଁ। ଜାହାଜ ଯଦି ତାର ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମରେ କିଛି ଥାନ୍ତା ଅସୁବିଧା, ତାର ବଟମ୍ ସାଇଡ଼୍ରେ କୌଣସି ଜାଗାରେ ଯଦି ହୋଲ୍ ହେଇଥାନ୍ତା, ସିପ୍ ସାଇଡ଼୍ରେ କେଉଁଠି ହୋଲ୍ ହେଇଥାନ୍ତା, ସେ ହୋଲ୍ ହେଇକରି ସେ ପାଣିକୁ ସେମାନେ ଫ୍ଲଡ଼ିଂଟାକୁ ସେମାନେ ଫାଇଟିଂ କରିକିରି ଫ୍ଲଡ଼ିଂଟାକୁ ବନ୍ଦ କରିଥାନ୍ତେ। ନଚେତ ଧୀରେ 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 ପାଣି ବଢ଼ିଥାନ୍ତା, ଜାହାଜ ଭିତରକୁ ଆସିଥାନ୍ତା। ତା ଭିତରେ ଏମାନଙ୍କୁ ଯଥେଷ୍ଟ ସମୟ ମିଳିଥାନ୍ତା, ସମସ୍ତ ଲାଇଫ୍ ରାଫ୍ଟକୁ ସେମାନେ ଠିକ୍ଠାକ୍ କାଢ଼ିଥାନ୍ତେ। ସମସ୍ତେ ଯେମିତି ଦୁଇଟା ଲାଇଫ୍ ରାଫ୍ଟରୁ ଗୋଟିଏ ଗୋଟିଏ ଦୁଇ ଜଣ ଚାଇନିଜ୍ ନାଗରିକ ଆସିଲେ, ସେମିତି ଅନେକ ଲାଇଫ୍ ରାଫ୍ଟରୁ ବା ଗୋଟିଏ ଲାଇଫ୍ ରାଫ୍ଟରେ ଚାରି ପାଞ୍ଚ ଜଣ ଲୋକ ମଧ୍ୟ ଥାନ୍ତେ। ତାଙ୍କୁ ଯଥେଷ୍ଟ ସମୟ ମିଳିନାହିଁ। ଯଥେଷ୍ଟ ସମୟ ନ ମିଳିବାର କାରଣ ସେଇଟା ଗୋଟେ ଇମିଡ଼ିଏଟ୍ ଥ୍ରେଟ୍ ତାଙ୍କୁ ଆସିଛି। ସେ ଇମିଡ଼ିଏଟ୍ ଥ୍ରେଟ୍ଟା କାର୍ଗୋକୁ ନେଇକରି, ସମୁଦ୍ରର ଅବସ୍ଥାକୁ ନେଇକରି, ସମୁଦ୍ରର ତରଙ୍ଗ ମାନେ ସି ଷ୍ଟେଟ୍ କ'ଣ ଥିଲା, ୱିଣ୍ଡ ସ୍ପିଡ଼ କ'ଣ ଥିଲା, ସେଠି କ୍ଲାଇମେଟିକ୍ ମାନେ କ'ଣ ଥିଲା, ମେଟ୍ରୋଲୋଜିକ୍ ୱାର୍ଣ୍ଣିଂ କ'ଣ ଥିଲା। ମେଟ୍ରୋଲୋଜିକ୍ ୱାର୍ଣ୍ଣିଂ ଅନୁସାରେ ସେ ଜାଗାଟା ହେଉଛି North Central Deep Bay, Deep North Central Bay of Bengal, ମାନେ ସେ ନାଁଟା ହିଁ ଡିପ୍, ଗଭୀର। ସେଠାରେ ସମୁଦ୍ରର ଗଭୀରତା 4 କିଲୋମିଟରରୁ 4.5 କିଲୋମିଟର। କେତେ ଗଭୀରତା! ଆଉ ଯେତେ ପୃଥିବୀରେ ଜାହାଜ ସମୁଦ୍ର ଅଛି, ସବୁ ସମୁଦ୍ର ଭିତରେ ମନସୁନ୍ ପିରିୟଡ଼ରେ ବେ ଅଫ୍ ବେଙ୍ଗଲ, ଏମିତି ବି ବେ ଅଫ୍ ବେଙ୍ଗଲ ରଫ୍ ରହେ, ଆଉ ବେ ଅଫ୍ ବେଙ୍ଗଲ ଏ ସମୟରେ ବହୁତ ରଫ୍ ଅଛି, ହେଭି ରଫ୍। ହେଭି ରଫ୍ ଭିତରେ ଜାହାଜ ଯଦି ଓଭରଲୋଡ଼ ହେଇଛି, ମୁଁ କହୁନି ଓଭରଲୋଡ଼, ମୁଁ ଦେଖିଛି ଓଭରଲୋଡ଼ ହେଇଛି ନା ହେଇନି, ଡକୁମେଣ୍ଟ କହିବ, ତାର ଫାଇନାଲ ଡ୍ରାଫ୍ଟ କହିବ। ଫାଇନାଲ ଡ୍ରାଫ୍ଟ କ'ଣ? What is final draft? Draft ମାନେ ଯେଉଁ ଜାହାଜ ଅଛି, ଜାହାଜର ତଳ ଭାଗରୁ ଉପରକୁ କେତେ ଉଚ୍ଚତା ପର୍ଯ୍ୟନ୍ତ ଲୋଡ଼ିଂଟା ଅଛି, ପୁରା ତଳ ଭାଗରୁ, ଜାହାଜର ବଟମରୁ ନେଇକରି ଉପର ପର୍ଯ୍ୟନ୍ତ। ଇଏ ଯେଉଁ 72,928 ମେଟ୍ରିକ୍ ଟନ୍ କାର୍ଗୋ କ୍ୟାରି କରିବା ବଲ୍କ କ୍ୟାରିୟର ଓସିଆନ୍ ୱିନର ଜାହାଜ କଥା ଆମେ କହୁଛେ, ଇଏ ପ୍ରାୟ 13ରୁ 15 ମିଟର ଡ୍ରାଫ୍ଟ। ଫାଇନାଲ ଡ୍ରାଫ୍ଟ କିଏ କହିବ? ପାରାଦୀପ ପୋର୍ଟ କହିବ। ପାରାଦୀପ ପୋର୍ଟ ଫାଇନାଲ ଡ୍ରାଫ୍ଟ କେତେ ଅଛି, ଯଦି କିଛି ଫଟୋଗ୍ରାଫ ତାଙ୍କ ପାଖରେ ବ୍ୟବସ୍ଥା ଅଛି। ଆଜିକାଲି ଆମେ ସମସ୍ତେ ସିସିଟିଭି କଥା କହୁଛେ, ବନ୍ଦରରେ ମଧ୍ୟ ସିସିଟିଭିର ବ୍ୟବସ୍ଥା ଅଛି। ଲୋଡ଼ିଂ, ଅନଲୋଡ଼ିଂ, ସିକ୍ୟୁରିଟି, ସେଫ୍ଟି ସବୁକୁ ମନିଟର କରାଯାଉଛି। ତ ସେଠି ସେ ଜାହାଜରେ କେମିତି ଲୋଡ଼ିଂ ହେଉଥିଲା, କୌଣସି ଏଜେନ୍ସି ସେ ଜିନିଷ ପଚାରିଲେଣି କି ଫାଇନାଲ ଡ୍ରାଫ୍ଟ କେତେ, ଫାଇନାଲ ଲୋଡ଼ିଂ କେତେ? ସେ ଜିନିଷ ପଚରା ଯାଏନି। ଲୋଡ଼ିଂରେ ଆରମ୍ଭରୁ ପ୍ରାୟତଃ ମୁଁ କହି ଆସୁଛି ଗୋଟିଏ ଜିନିଷ, ମଏଶ୍ଚର। ମଏଶ୍ଚର ଯଦି ଆଇରନ୍ ଓର୍ରେ ମିଶିକିରି ରହିବ, ଜାହାଜ ଯେତେବେଳେ ସମୁଦ୍ରରେ ଚାଲିବ, ଜାହାଜ ଯେତେବେଳେ rolling left to right, right to left rolling and pitching forward, ଆଗକୁ ଦବିବ, ପୁଣି ଉଠିବ, ପୁଣି ଆଗକୁ ଯିବ, ପୁଣି ପଛକୁ ଆସିବ, ସେଇଟା ହେଉଛି ପିଚିଂ। ତରଙ୍ଗକୁ କାଟି କାଟିକି ଯିବ। ଆଉ ଯେତେବେଳେ ସାଇଡ଼ରୁ ତରଙ୍ଗ ମାଡ଼ ହେବ, ଜାହାଜ ରୋଲିଂ କରିବ ବାଁକୁ ଡାହାଣକୁ। ଯଦି ମଏଶ୍ଚର କ୍ୱାଣ୍ଟିଟି ଆଇରନ୍ ଓର୍ ଭିତରେ ରହିଲା, କାଦୁଆ କାଦୁଆ ସାମାନକୁ ଲୋଡ଼ କରିଦେଲେ, କ୍ୱାଲିଟି ମେଣ୍ଟେନ୍ ହେଲା ନାହିଁ, ସେଫ୍ଟି ପ୍ରୋସିଜିଅର ଫଲୋ ହେଲାନି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଫଲୋ ହେଲା ନାହିଁ, ତାହେଲେ ସେଇ ମଏଶ୍ଚର ଯେତେବେଳେ ଜାହାଜ ହଲିବ, ହଲି ହଲିକିରି ସେ ଆଇରନ୍ ଓର୍ ସାଙ୍ଗରେ ସେଇ ଯେଉଁ ଜଳୀୟ ଅଂଶଟା ମିଶିକିରି ସେ ଗୋଟେ ଲିକ୍ୱିଡ଼ ଫର୍ମକୁ ଆସିଯିବ। ନୁହେଁ କି ପୁରା ପାଣି ହେଇଯିବ। ଲୋକମାନେ ବୁଝୁଛନ୍ତି ସେ ତ ଲିକ୍ୱିଡ଼ ହେଇଗଲା। ନାଇଁ, ସେ ଲିକ୍ୱିଡ଼ ନୁହେଁ, ସେ ଗୋଟେ ପ୍ରକାର ସେମି ଲିକ୍ୱିଡ଼ ଫର୍ମକୁ ଆସିବ। ଜାହାଜକୁ ଯେତେବେଳେ ଗୋଟିଏ ପଟୁ ତରଙ୍ଗ ମାଡ଼ କରିକି ଗୋଟେ ପଟ ରୋଲିଂ କରିବ, ସେତେବେଳେ ସେ ଲିକ୍ୱିଡ଼ ଫର୍ମଟା ସେଇ ପଟକୁ ଢଳିଯିବ। ଢଳିଗଲେ ସେଇ ଗୋଟେ ସାଇଡ଼୍ ଉପରେ ହେଭି ଲୋଡ଼ ହେଇଯିବ, ଷ୍ଟାବିଲିଟି ଲସ୍ ହେଇଯିବ ଜାହାଜର, ସେଇ ପଟକୁ ଢଳିଯିବ ମାନେ ପଡ଼ିଯିବ, ଆଉ ଟାଇମ୍ ନାହିଁ। ସେଥିପାଇଁ 8 ମିନିଟ୍ ଯେଉଁ ଚାଇନିଜ୍ କ୍ରୁ କହୁଛନ୍ତି, ପ୍ରଥମେ ଯେତେବେଳେ ଚାଇନିଜ୍ କ୍ରୁ ଉଦ୍ଧାର ହେଲେ, ମୁଁ ଟେଲିଭିଜନକୁ କହିଲି ଚାଇନିଜ୍ କ୍ରୁ ଉଦ୍ଧାର ହେଇଛନ୍ତି। ଚାଇନିଜ୍ କ୍ରୁ ଉଦ୍ଧାର ହେଲା ପରେ ମୁଁ କହିଲି ତାକୁ ପଚାର କଜ୍ ଅଫ୍ the ସିଙ୍କିଂ, ସେମାନେ କହିବେ ସେ ସମୟରେ କ'ଣ ଭୟାବହ ଦୃଶ୍ୟ ହେଇଥିଲା। ସେମାନଙ୍କ ଠାରୁ ତଥ୍ୟ ଆଣିଲେ। କିନ୍ତୁ କଥା ହେଲା, ଯେତେବେଳେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ତାଙ୍କଠାରୁ କଥା ଆଣିଲେ, ସେମାନେ ଚାଇନିଜ୍ ଭାଷାରେ କଥା ହେଉଥିଲେ, ଏମାନେ ତାଙ୍କ ଭାଷା ବୁଝିପାରିଲେନି। ସେଥିପାଇଁ ତଥ୍ୟଟା ଯଥାଶୀଘ୍ର ଆସିପାରିଲା ନାହିଁ। କିନ୍ତୁ ଯେତିକି ଆସିଛି, ସେତିକିରେ ଏହା ବୁଝାଗଲା ଯେ ତାଙ୍କୁ ଯଥେଷ୍ଟ ସମୟ ମିଳିନାହିଁ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ସେଇ କ୍ରୁମାନଙ୍କ ଉପରେ, ସେ କେଉଁ ର୍ୟାଙ୍କର crew, responsible officer, captain, chief officer, second officer, chief engineer, second engineer, chief engineer କିଏ ବି, ଆଉ ମାସ୍ ବୋସନ କି ଅନ୍ୟମାନ କିଏ ଅଛନ୍ତି ସିନିୟର କ୍ରୁ, ସେମାନେ କେଉଁ ଟାଇପ୍ର କ୍ରୁ, କେତେ ଦିନ ଲେନ୍ଥ, ତାଙ୍କ ଲେନ୍ଥ ଅଫ୍ ସର୍ଭିସ୍, କେତେ ଅଭିଜ୍ଞତା ଅଛି, ସେମାନେ କେତେ ଜାଣିଛନ୍ତି, ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି କି ମିଥ୍ୟା କହୁଛନ୍ତି, ସେ ଜିନିଷ ଜାଣିବାର ଅଛି। ପାରାଦୀପ ପୋର୍ଟରୁ କୌଣସି ତଥ୍ୟ ଆସିପାରୁନାହିଁ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତମେ ଏ ତଥ୍ୟ କାହାକୁ ଦେବ ନାହିଁ। କାହିଁକି? ମୁଁ ପ୍ରତ୍ୟେକ ଟେଲିଭିଜନକୁ ଏ କଥା ପଚାରୁଛି, କିଏ ସେ ଅଥରିଟି ପାରାଦୀପ ପୋର୍ଟକୁ ମନା କରିଛି ଏ ତଥ୍ୟ ଦେବ ନାହିଁ? କାହିଁକି ଦେବ ନାହିଁ? କିଛି ତ ଅଛି ଗଡ଼ବଡ଼। ସେ ଆଗରୁ ଗୋଟେ ପୂର୍ବରୁ ଗୋଟେ ଜାହାଜ ବ୍ଲାକ୍ ରୋଜ୍ ବୁଡ଼ିଥିଲା, ଆଜି ଆଉ ଗୋଟେ ଜାହାଜ ବୁଡ଼ୁଛି। ପାରାଦୀପ ବନ୍ଦର ତା ଦେହରେ ଇନଭଲ୍ଭ ରହିଲା। ତେଣୁ ପାରାଦୀପ ବନ୍ଦରର ଉପରେ ଗୋଟେ କୋଶ୍ଚିନ୍ ମାର୍କ ରହିଲା, ଆଇରନ୍ ଓର୍ ଉପରେ ଗୋଟେ କୋଶ୍ଚିନ୍ ମାର୍କ ରହିଲା। ଏବେ କ'ଣ ସେଟା MMDR ବିଲ୍ଟା, ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇଛି, ସେଇ ଖଣି ଖାଦାନା ରିଲେଟେଡ୍। ତା ଉପରେ ଓଡ଼ିଶା ଚିତ୍କାର କରୁଛି, ମୁଁ ବି ଚିତ୍କାର କରୁଛି। ଆମର ଏତେ ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ହାନି ହେଲା, ସେଠି ଆମେ ଚିତ୍କାର କରୁଛୁ। ଆଉ ସେତିକି ବେଳେ ଏଇ ଖଣି ଖାଦାନାର ମାଲ ନେଇକି ଯାଉଥିବା ଜାହାଜ ବୁଡ଼ି ଯାଉଛି। ତେଣୁ ଓଡ଼ିଆ ଲୋକ ସମସ୍ତେ ଜ୍ଞାନୀ ଲୋକ, ସମସ୍ତେ ଜାଣିଯିବେ ଘଟଣା କ'ଣ ହେଇଛି, କାହିଁକି ଗୋଟେ ପରେ ଗୋଟେ ଜାହାଜ ସେଠି ବୁଡ଼ୁଛି। ପୁଣି ପାରାଦୀପରୁ, ପାରାଦୀପ ଛାଡ଼ିଲା ପରେ ଓଭରଲୋଡ଼ିଂ ତ ସେଇଥିପାଇଁ ଅନୁମାନ କରାଯାଉଛି। ପ୍ରାୟତଃ ଲୋକ କହୁଛନ୍ତି ଓଭରଲୋଡ଼ିଂ। ଆଉ ଜାହାଜର ଯେତିକି ଡେଡ୍ ୱେଟ୍ ଟନେଜ୍ ଆମେ କହିଲେ 72,928 ମେଟ୍ରିକ୍ ଟନ୍, ତା ଦେହରେ 72,100 କିଏ କହୁଛି ମେଟ୍ରିକ୍ ଟନ୍ ଲୋଡ଼ ହେଇଥିଲା, କିଏ କହୁଛି 72,200 ମେଟ୍ରିକ୍ ଟନ୍ ଲୋଡ଼ ହେଇଥିଲା। ଯଦି ଲୋଡ଼ ହେଇଥିଲା, ଆଉ ତ ମାତ୍ର କିଛି ରହିଲା ବାକି। ଆଉ କିଛି ବାକିରେ ଜାହାଜର ଖାଦ୍ୟପେୟ, ଜାହାଜର ପାଣି, ଜାହାଜର ତେଲ, ଜାହାଜର କ୍ରୁଙ୍କର ପ୍ରତି କ୍ରୁକୁ 25 କିଲୋ ଲେଖା ଓଜନ ତାଙ୍କ ସାମାନ ଯଦି ହେବ, 25 25 ଦୁଗୁଣେ 20ଟା କ୍ରୁ ହେଲେ 500 କେଜି। କେଜି ବି ୱେଟ୍ ହୁଏ ନା, ମାନେ ଓଜନ ହୁଏ ନା। ଫ୍ଲାଇଂ କରି ଗଲେ ଆମେ ପ୍ରତି କେଜି ଯାହା ସେ ଯେଉଁ ଫ୍ଲାଇଟ୍ ସେ କହିବ ମୁଁ ମୋର କାପାସିଟି ଏତିକି ନେବାର, ମୁଁ ଏତିକି କିଲୋମିଟର ଟ୍ରାଭେଲ୍ କଲେ ମୁଁ ଏତିକି ୱେଟ୍ ନେଇକି ଯିବି। ତେଲ, ପାସେଞ୍ଜର, କାର୍ଗୋ ସବୁ ମିଶିକିରି ଏତିକି ୱେଟ୍ ହେବା ଦରକାର। ସେ ଫର୍ମୁଲାଟା ଉଡ଼ାଜାହାଜରେ ମଧ୍ୟ ଆପ୍ଲିକେବୁଲ୍, ସେ ଫର୍ମୁଲାଟା ଜାହାଜରେ ମଧ୍ୟ ଆପ୍ଲିକେବୁଲ୍। ତେଣୁ କେଉଁଠି ନା କେଉଁଠି ଯଦି ତ୍ରୁଟି ନଥିବ, ନଥାନ୍ତା, ତାହେଲେ ଜାହାଜ ବୁଡ଼ି ନଥାନ୍ତା। ତ୍ରୁଟି human error, knowingly deliberate error। ଏଇଟା ଗୋଟେ ଛୋଟକାଟିଆ ଏରର ନୁହେଁ। ଜାହାଜ ମଧ୍ୟ ପୁରୁଣା ଜାହାଜ। ପୁରୁଣା ଜାହାଜ, ତାକୁ ପରମିସନ୍ କିଏ ଦେଉଛି ପାରାଦୀପରେ ଏଣ୍ଟ୍ରି ହେବା ପାଇଁ? ତା ଡକୁମେଣ୍ଟକୁ ଇନ୍ସପେକ୍ଟ କିଏ କରୁଛି? ପାରାଦୀପକୁ ପରମିସନ୍ ଦେବା ପୂର୍ବରୁ ଜାହାଜର ମେକ୍, ଇୟର, ଫ୍ଲାଗଠୁ ଆରମ୍ଭ କରିକିରି ସବୁ, ସେ ଜାହାଜର ଏତେ ଓନର କାହିଁ ବଦଳିଛନ୍ତି? ମୁଁ ଜାହାଜର ହିଷ୍ଟ୍ରି ପଢ଼ିଲା ବେଳକୁ ବହୁତ ଓନର ବଦଳିଛନ୍ତି। ତାର ପ୍ରଥମ ଓନର କେଉଁ ଗ୍ରୀସର ଓନର ଥିଲା, ବର୍ତ୍ତମାନ ତାର ଓନରସିପ୍ ପୁଣି ବଦଳି ବଦଳି ଆସିଛି। ଏବେ ରିସେଣ୍ଟ 2026 ବାଂଲାଦେଶର ଚିତାଗଙ୍ଗ ପୋର୍ଟରେ ସେ ପୋର୍ଟ ଅଥରିଟି ଏ ଜାହାଜକୁ ଇନ୍ସପେକ୍ସନ୍ କରି କହିଲେ, ତୁମର ଏଇ ଏଇ ଜିନିଷ ଭୁଲ ଅଛି। ଇଣ୍ଟରନ୍ୟାସନାଲି ଦୁଇ ଚାରିଟା ପୋର୍ଟରେ ଜାହାଜର ଇନ୍ସପେକ୍ସନ୍ ହେଇ ଏ ଜାହାଜର ବହୁତ ଗୁଡ଼ିଏ ତ୍ରୁଟି ଦେଖାଯାଇଛି। ତେଣୁ ଜାହାଜର ଗୋଟେ ତ୍ରୁଟି ଥିବା ଜାହାଜକୁ କାହିଁ ପଠାଯାଉଛି? ସେଟା ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ନାହିଁ। ସେଥିରେ ଜାହାଜ ବୁଡ଼ିବନି। ଯେଉଁ ତ୍ରୁଟି ଦେଖାଯାଇଛି, ସେଥିରେ ତାଙ୍କର ଜାଇରୋ ଫେଲ୍ ହେଇଯିବ, ତାଙ୍କର କମ୍ପାସ ଫେଲ୍ ହେଇଯିବ, ସେଥିରେ ଜାହାଜ ବୁଡ଼େ ନା। ଜାହାଜ ଯେଉଁ ବୁଡ଼ିଛି, ତାର ମୁଖ୍ୟ କାରଣ ପଛରେ structural stability, structural sorry structural damage ହେଇପାରେ ବା ଷ୍ଟାବିଲିଟି ପ୍ରୋବ୍ଲେମ୍ ହେଇପାରେ। ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ କିଛି ନାହିଁ, ଏଇଟା ଷ୍ଟାବିଲିଟି ପ୍ରୋବ୍ଲେମ୍ ହେଇଛି। ଷ୍ଟାବିଲିଟି ପ୍ରୋବ୍ଲେମ୍ ପଛରେ ରହିଛି କାର୍ଗୋ, କାର୍ଗୋ ପଛରେ ରହିଛି ମଏଶ୍ଚର। ମଏଶ୍ଚର ଯେତେବେଳେ ଗୋଳିଆ ଘଣ୍ଟା ହେଇଛି, ରଫ୍ ସିରେ ଜାହାଜ ପଡ଼ିଛି, 4000 ମାନେ 4 କିଲୋମିଟରରୁ 4.5 କିଲୋମିଟର ଡେପ୍ଥ, ତରଙ୍ଗ ଗୁଡ଼ାକର ଉଚ୍ଚତା ହେଉଛି 15ରୁ 20 ଫୁଟ, ତା ଭିତରେ ୱିଣ୍ଡ ସ୍ପିଡ଼ ଅଛି ଆରାଉଣ୍ଡ 60 କିଲୋମିଟର ମାନେ ପର ଆୱାର। ସେ ସମୟରେ ଜାହାଜ ଅନ୍ଧାର ରାତିରେ ଯେତେବେଳେ ଜାହାଜକୁ ଡିସବାଲାନ୍ସ କରିଦେଇଛି ତରଙ୍ଗ, ଆଉ ତା ଭିତରେ ମଏଶ୍ଚର ମିଶା ଆଇରନ୍ ଓର୍ ଅଛି, ସେ ଗୋଟେ ପଟକୁ ଢଳି ପଡ଼ିଛି, ଟାଇମ୍ ମିଳିନି। ଆଉ ଇଏ ହେଉଛି କଥା।
ସିଗ୍ନାଲ ଯୋଉ ଫେଲ୍ ହେଲା, କ'ଣ ସିଚୁଏସନ୍ ଥାଇପାରେ ସିଗ୍ନାଲ ଫେଲ୍?
ସିଗ୍ନାଲ ଫେଲ୍ କେତେବେଳେ ହେବ? ଜାହାଜ ବୁଡ଼ିଗଲେ ସିଗ୍ନାଲ ଫେଲ୍ ହେଇଗଲା। ଆଉ କ'ଣ ସିଗ୍ନାଲ କାହିଁ ଫେଲ୍ ହେବ? ସେମାନେ ସିଗ୍ନାଲ ପଠେଇଛନ୍ତି ବୋଲି ତ ଆମର ଯେଉଁ ଏମ୍ଆର୍ସିସି ଅଛି, ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ୍ ସେଣ୍ଟର, ଭାରତରେ ତିନିଟା ଏମ୍ଆର୍ସିସି ଅଛି। ୱେଷ୍ଟର୍ଣ୍ଣ କୋଷ୍ଟରେ, ପଶ୍ଚିମ ଉପକୂଳରେ ବମ୍ବେ ଏମ୍ଆର୍ସିସି, ଆଉ ସାଉଥ ଇଷ୍ଟର୍ଣ୍ଣରେ ଅଛି ଚେନ୍ନାଇ ଏମ୍ଆର୍ସିସି। ବାକି ଇଣ୍ଡିଆନ୍ ଓସିଆନ୍, ଏଇଟା ହେଲା ବେ ଅଫ୍ ବେଙ୍ଗଲ, ସେଇଟା ହେଲା ଆରବିଆନ୍ ସି। ଇଣ୍ଡିଆନ୍ ଓସିଆନ୍ର ଏମ୍ଆର୍ସିସି ହେଲା ଶ୍ରୀ ବିଜୟପୁରମ, ଯାହାକୁ କୁହାଯାଉଛି, ପୂର୍ବ ନାଁ ହେଉଛି ପୋର୍ଟ ବ୍ଲେୟାର, ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟାର। ତେଣୁ ଆମ ରେସ୍ପନ୍ସିବିଲିଟି, ଆମ ଜୁରିଡିକ୍ସନ୍ ଭିତରେ ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନର ନିୟମ ଅନୁସାରେ ଏଇ ଯେଉଁ ତିନିଟା ଏମ୍ଆର୍ସିସି ରହିଲେ, ଆମ ଜୁରିଡିକ୍ସନ୍ ଭିତରେ ଯଦି କୌଣସି ଜାହାଜ ଏଇଭଳି ବିପଦର ସମ୍ମୁଖୀନ ହୁଏ, ଆମର ଦାୟିତ୍ୱ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଆଉ ଆମର ଦାୟିତ୍ୱ ମଧ୍ୟ ହେଉଛି safety of life at sea, SOLAS। ତେଣୁ SOLAS and SAR, SAR, search and rescue, this two comes under the UNCLOS, United Nations Convention of Law at Sea। ସେ ତା ଅଣ୍ଡରରେ ଏଗୁଡ଼ା ସବୁ ଆସେ। ତେଣୁ ଏଇ ରୁଲ୍ସ ଅଛି ଯେତେବେଳେ, ଆମର ଦାୟିତ୍ୱ ସେମାନଙ୍କୁ ଖୋଜିବା। ଖୋଜା ଚାଲିଛି। କୋଷ୍ଟଗାର୍ଡ଼ ଜାହାଜ ଏନଗେଜ୍ ଅଛନ୍ତି। ଇଣ୍ଡିଆନ୍ ନେଭିର P-8I aircraft ଆକାଶରେ ଉଡ଼ୁଛି। ବର୍ତ୍ତମାନ ଆଜି ଶୁଣାଗଲାଣି ଚାଇନାର ଦୁଇଟା ଜାହାଜ ମଧ୍ୟ ସର୍ଚ୍ଚରେ ସାମିଲ ଅଛନ୍ତି। ସର୍ଚ୍ଚ ଚାଲିବ ଯେ ପର୍ଯ୍ୟନ୍ତ ତାର ଗୋଟେ ଡେଡ୍ ଏଣ୍ଡକୁ ସେମାନେ ଆସିନାହାନ୍ତି। ଜାହାଜ କେଉଁଠି ବୁଡ଼ିଲା ତାକୁ ଲୋକେଟ୍ କରାଯିବ। କେତେ ତା ଭିତରେ 22 ଜଣ ଲୋକ ଜାହାଜ ଭିତରେ ବୁଡ଼ିଗଲେ କି, ସେଇଟା ବି କନଫର୍ମ ହେବା ଦରକାର। ଯେ ପର୍ଯ୍ୟନ୍ତ କନଫର୍ମ ନ ହେଇଛି, ଏଇଟା ହେଉଛି ଏମ୍ଆର୍ସିସିର ଦାୟିତ୍ୱ, ସେ ଏଟାକୁ କଣ୍ଟିନ୍ୟୁ କରିବ।
ଯଦି ଦେଖିବା, 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, 22 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସନ୍ଧାନ ମିଳିନାହିଁ। ମିଳିବାର ଚାନ୍ସେସ୍ କେତେ ରହୁଛି?
ମିଳିବାର ଚାନ୍ସେସ୍ ବହୁତ କମ୍ ରହୁଛି। ମିଳିବାର ଚାନ୍ସେସ୍ ବହୁତ କମ୍। ଏଥିପାଇଁ ଲାଇଫ୍ ରାଫ୍ଟରେ ଯେଉଁମାନେ ଥିଲେ ମିଳିଗଲେ। ଲାଇଫ୍ ରାଫ୍ଟକୁ ସମସ୍ତେ କ'ଣ ଜମ୍ପ କରି ଯାଇପାରିଛନ୍ତି? ଯେ ଯାଇପାରିବ ସେ ବଞ୍ଚିଯିବ, ଯେ ଯାଇପାରିନଥିବ ସେ ଖାଲି ସମୁଦ୍ରରେ ନିଜ ହାତରେ କେତେ ଶକ୍ତି ଉତ୍ତାଳ ତରଙ୍ଗ ସାଙ୍ଗରେ ଫାଇଟ୍ କରିବ? ତେଣୁ ତା ଯିଏ ରାଫ୍ଟରେ ଅଛି ସେ ବଞ୍ଚିବ, ଯିଏ ରାଫ୍ଟରେ ନାହିଁ ସେ ମରୁଥିବ। ରାଫ୍ଟରେ ଯିଏ ଥିଲେ, ଯୋଡ଼ିଏ ରାଫ୍ଟରେ ଦୁଇଟା ଲୋକ ଉଦ୍ଧାର ହେଇଗଲା, ଆଉ ତ କେହି ନାହିଁ। ଜାହାଜରେ ରାଫ୍ଟ କେଇଟା ଥିଲା? ମୋତେ ପାରାଦୀପ ପୋର୍ଟ କହୁ, ଜାହାଜରେ ରାଫ୍ଟ, ଲାଇଫ୍ ରାଫ୍ଟ କେତେଟା ଥିଲା? ଜାହାଜରେ ଲାଇଫ୍ ବୋଟ୍ କେତେ ଥିଲା? Life raft and life boat, life jacket ତ ପିନ୍ଧନ୍ତି ସମସ୍ତେ, ପିନ୍ଧିକି ଡେଇଁଲେ ବେକଟା ଏଇଠୁ ରହିବ ଉପରକୁ, ଆଉ ବାକି ରହିବ ଶରୀର ତଳେ। ସେ ଫୁଲେଇକି ରଖିବ, ଆପଣ ଅକ୍ସିଜେନ୍ ନେଇପାରିବେ, ମୁହଁରେ ପାଣି ପଶିବନି। କିନ୍ତୁ ସେଥିପାଇଁ ସାହସ, ଅମାପ ସାହସର ଆବଶ୍ୟକତା। 2 ଦିନ 3 ଦିନ ସମୁଦ୍ରରେ ଫ୍ଲୋଟିଂରେ ରହିବା ଛୋଟିଆ ବ୍ୟାପାର ନୁହେଁ। ତା ଭିତରେ ଆପଣଙ୍କ ମୁହଁରେ ପାଣି କେମିତି ପଶିବନି? ପାଣି କ'ଣ ସ୍ଥିର ହେଇଛି ଯେ ସ୍ଥିର ପାଣିଟା? ସେଟା କାମ୍ ୱାଟର ନୁହେଁ। ୱେଭ୍, ବିଭିନ୍ନ ଦିଗରୁ ୱେଭ୍ ଆସୁଛି ଭୟାନକ ଭାବରେ। ଆପଣ ପାଣି ତୁହାକୁ ତୁହା ପିଇବେ। ତେଣୁ ଲାଇଫ୍ ରାଫ୍ଟ ବା ଲାଇଫ୍ ବୋଟ୍ରେ ନଥିବା ଲୋକମାନଙ୍କର ବଞ୍ଚିବାର କୌଣସି ସମ୍ଭାବନା ନାହିଁ। ଯେଉଁମାନେ ଜାହାଜ ସହିତ ବୁଡ଼ି ଯାଇଥିବେ, ସେମାନଙ୍କର ବଞ୍ଚିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏ କଥାଟାକୁ ଆମେ ଜାଣିଥିଲେ ମଧ୍ୟ ଆମେ କ'ଣ ଛାଡ଼ିଦେବୁ କି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ? ନୋ। ଆମ ଘରେ ଆତ୍ମୀୟ ସ୍ୱଜନରେ, ବନ୍ଧୁବାନ୍ଧବରେ ଯଦି କୌଣସି ଏକ ଲୋକ ରୋଗାକ୍ରାନ୍ତ ହେଇଛି, ଆମେ ଜାଣିଛେ ମୃତ୍ୟୁ ନିଶ୍ଚିନ୍ତ, ଡାକ୍ତର ବି କହିଛି 10 ଦିନ ପରେ ମୃତ୍ୟୁ ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ଯାଏ ସେ ବଞ୍ଚିଛି, ଆମର ଦାୟିତ୍ୱ ହେଉଛି ମାନବ ଦୃଷ୍ଟିରୁ ତାକୁ ପାଣି, ତାର ସେବା ତାକୁ ଯୋଗେଇ ଚାଲିଥିବା। ଆମେ ଜାଣିଛେ ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ଗୋଟେ ମାନବୀୟ ଗୁଣ, ମାନବୀୟ ଧର୍ମକୁ ଆମେ କେବେ ବି ମାନେ ଛାଡ଼େ ନାହିଁ, କରିଚାଲେ। ଠିକ୍ ସେଇଭଳି search and rescue will be continued. MRCC ତାର ଦାୟିତ୍ୱ କରିଚାଲିବ। ଦରକାର ପଡ଼ିଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅତିକ୍ରାନ୍ତ ହେଲା ପରେ ଯଦିଓ ଏ ଅପରେସନକୁ ଟର୍ମିନେଟ୍ କରାଯିବ ନାହିଁ, କିନ୍ତୁ କିଛି ସମୟ ପାଇଁ ଏଇଟା ରହିବ। ସମସ୍ତଙ୍କୁ କୁହାଯିବ, ସାର୍ପ ଲୁକ୍ ଆଉଟ୍ କର। ଏମ୍ଆର୍ସିସି ସେୟା କହିବ, ସେ ଏରିଆରେ ଯିଏ ବି ଯାତାୟାତ କରିବ, ସମସ୍ତେ ସାର୍ପ ଲୁକ୍ ଆଉଟ୍ କର କି ସେଠାରେ ଯଦି କୌଣସି ଦୃଶ୍ୟମାନ ଭାସମାନ ପଦାର୍ଥ ତୁମ ନଜରରେ ଆସୁଛି, ସେଟା ଆମକୁ ଜଣାଅ। ଏଇଟା ହିଁ ହେବ।
ଯେଉଁ 8 ମିନିଟ୍ର ଯେଉଁ ସମୟ, ସେ ସମୟଟା କେମିତି ଥିବ ସେ କ୍ରୁ ମେମ୍ବରଙ୍କ ପାଇଁ?
ସେ ସମୟ କିଛି କରିବି ହେବନି। ଯିଏ ଡ୍ୟୁଟି ଅଫ୍ କରିକି ଶୋଇଥିବ, ଡ୍ୟୁଟି ରୋଟେସନରେ ଚାଲେ, ଯିଏ ଡ୍ୟୁଟି ଅଫ୍ରେ ଶୋଇଥିବ ସେ ସମୟରେ ତାକୁ କିଛି ଜଣା ନଥିବ, ତା ସାଙ୍ଗରେ ଚାଲିଗଲା। ଯିଏ ଅଣ୍ଡର ୱାଟର କମ୍ପାର୍ଟମେଣ୍ଟ ମାନଙ୍କରେ ତାଙ୍କର ରୁମ୍ ଥିବ, ସେ ସେଠୁ ବାହାରିକି ଆସିବ, ବାହାରିକି ଆସିକି ସେ ଲାଇଫ୍ ରାଫ୍ଟ ଖୋଜିଲା ବେଳକୁ ଜାହାଜ ପାଣିକି ଟଚ୍ କରୁଥିବ, ସେ ତା ସେଇପଟିଆ ବୁଡ଼ିକି ଚାଲିଯିବ। ସେ ଜାଣିନି ଜାହାଜ କେଉଁ ପଟକୁ ଟିଲ୍ଟ ହେଉଛି। ସେ ବାହାରିବ, ସେ ଜାଣିବ ଏପଟକୁ ତାର ସେ ଏପଟ ସେପଟ ଏପଟ ସେପଟ ଲ୍ୟାଡ଼ରରେ ଆସିଲା ବେଳକୁ ସେ କେଉଁ ପଟେ ପହଞ୍ଚିବ ଡୋରରେ, ସେ ଡୋରଟା ବୁଡ଼ିଆ ପଟରେ ଥିବ। ତେଣୁ ଯେଉଁ ମୃତ୍ୟୁଟା ସମୁଦ୍ରରେ ହୁଏ, ସେ ଏକ ଭୟାନକ ମୃତ୍ୟୁ ହୁଏ, ଭେରି ଫିଅରଫୁଲ୍ ମାନେ ଡେଥ୍। ମାନେ ଜାଣୁଛ, ପଶିଗଲା, ଅନ୍ଧାର ହେଇଯିବ, ପାଣି କଟିଗଲା, ଇଲେକ୍ଟ୍ରିକ୍ ମିଳିବନି, ପାଣି ପଶି ପଶି ଆସିବ, ଅନ୍ଧାର ହେଇଯିବ, ଅନ୍ଧକାର ଭିତରେ ପାଣି କମ୍ପାର୍ଟମେଣ୍ଟରେ ପଶି ଯାଉଥିବ, ଜାହାଜ ଅଗାଧ ସମୁଦ୍ର ଭିତରେ ବୁଡ଼ି ଯାଉଥିବ। ସେ ମୃତ୍ୟୁ ଏକ ଭୟାନକ ମୃତ୍ୟୁ। ତେଣୁ ତାକୁ କଳ୍ପନା କରିବା କଥା। ଆମେମାନେ ଜାହାଜରେ ଥିଲୁ, ଆମେ ଜାଣିଛୁ ଜାହାଜ କେମିତିଆ, ସି ରଫ୍ କେମିତି ହୁଏ, ଆଉ ସେଠି କେହି ନାହାନ୍ତି ଆପଣଙ୍କର ନା ଆଉ ସଂଯୋଗ କିଛି ଅଛି। ଯେଉଁ ଦୁଇ
ଏତିକି ସମୟ ମଧ୍ୟ ପର୍ଯ୍ୟାପ୍ତ ନୁହେଁ ଗୋଟେ ଜିନିଷକୁ ହ୍ୟାଣ୍ଡେଲ କରିବା କିମ୍ବା ନିଜକୁ ସୁରକ୍ଷା ଦେବା କିମ୍ବା ଆଉ କାହାକୁ ସୁରକ୍ଷା ଦେବା।
8 ମିନିଟ୍ ଗୋଟେ ପର୍ଯ୍ୟାପ୍ତ ସମୟ ନୁହେଁ, ଆଦୌ ପର୍ଯ୍ୟାପ୍ତ ସମୟ ନୁହେଁ। 8 ମିନିଟ୍ ଭିତରେ କେମିତି ଆପଣ ଏତେ ଜିନିଷ କରିପାରିବେ? 8 ମିନିଟ୍ ଭିତରେ ଆପଣ ପରା କହିଲି, ଆପଣ ଯଦି ଯେଉଁମାନେ ନିଦ୍ରାରେ ଶୋଇଛନ୍ତି, ଜାହାଜରେ ଆଲାର୍ମ ହେଇଛି ନା ନାହିଁ, ବାଜିଛି ନା ନାହିଁ, ସେ ସବୁ ତାର କିଏ କହିବ? ବ୍ଲାକ୍ ବକ୍ସ କହିବ। ବ୍ଲାକ୍ ବକ୍ସ ଯେଉଁ କହୁଛେ ଆମେ ଏୟାରକ୍ରାଫ୍ଟରେ ହେଲେ ସେ ବ୍ରିଜ୍ରେ ରଖାଯାଏ, ସେଇଟାକୁ କିଏ କାଢ଼ିବ ସମୁଦ୍ର ଭିତରୁ? 4 କିଲୋମିଟର, 4.5 କିଲୋମିଟର ଡେପ୍ଥ ଭିତରୁ ତାକୁ ଇକୋ ସାଉଣ୍ଡିଂ କରି କିଏ ତାକୁ କାଢ଼ିବ? କେଉଁ ଏଜେନ୍ସି ଆସି କାଢ଼ିବ? କାଢ଼ୁ, କିଏ ଅର୍ଥ ଖର୍ଚ୍ଚ କରି ଯିବ? ବର୍ତ୍ତମାନ ତ ସମୁଦ୍ର ଅବସ୍ଥା ଠିକ୍ ନାହିଁ। ତେଣୁ ସିଏ 22 ଲୋକଙ୍କର ସମ୍ଭାବନା ଗୋଟେ ଦୁଇଟା ଯଦି କେହି ମିଳିଗଲେ ତ ଭଲ କଥା, ଆଉ କିଛି ଖବର ମିଳିବ। ଆଉ ଏଇ ଯେଉଁମାନେ ଅଛନ୍ତି, ସେଇମାନେ ବି କହିପାରିବେ ଖବର। ହେଲେ କିଏ ତାଙ୍କୁ ପଚାରୁଛି ପ୍ରଶ୍ନ? ସେ କେଉଁ ଭାଷାରେ କହୁଛନ୍ତି? ଚାଇନିଜ୍ ଇଣ୍ଟରପ୍ରିଟର ଅଛି ନା ନାହିଁ? ହାଇ କମିଶନ, ଚାଇନାର ହାଇ କମିଶନ ଯେଉଁଠି ସେମାନେ ଅଛନ୍ତି, ସେଠି ସେମାନେ ଗଲେଣି ନା ଯାଇନାହାନ୍ତି? ସେମାନେ ଯାଇ ତାଙ୍କ ଭାଷାରେ ପଚାରନ୍ତୁ, ଆଉ ସେ ତାଙ୍କୁ ଇଣ୍ଟରଭ୍ୟୁରେ ଦେଖାଯାଉ। ସେମାନେ ଗୋଟେ ଟେଲିଭିଜନ ଚ୍ୟାନେଲରେ ତାଙ୍କୁ ଆମେ ଟିକେ ଦେଖୁ, ସେମାନେ କ'ଣ କହୁଛନ୍ତି, ଆମେ ତାକୁ ଟ୍ରାନ୍ସଲେଟ୍ କରିପାରିବୁ। ଆମ ପାଖରେ ଇକ୍ୱିପମେଣ୍ଟ ସିଷ୍ଟମ୍ ଅଛି। ଜଣଙ୍କର ଚାଇନିଜ୍ ଭାଷାକୁ ଆମେ ଆମର ଆପ୍ଲିକେସନରେ ଆମେ ତାକୁ ଇଂଲିଶରେ କନଭର୍ଟ କରିପାରିବୁ। ସେଇଟା ହେଲେ ହଉ, ସେମାନେ କ'ଣ କହୁଛନ୍ତି।
ଡିପ୍ରେସନ୍ ଥିବା ଜାଣିକି, ପାଗ ଖରାପ ଥିବା ଜାଣିଲା ପରେ ମଧ୍ୟ ସେଇ ରୁଟ୍ରେ ଯିବାଟା କମ୍ପଲସରି ରହିଥାଏ ନା ସେ ଯେଉଁ ରୁଟ୍ଟା ତାକୁ କେମିତି ନିର୍ଦ୍ଧାରଣ କରାଯାଏ?
ଦେଖନ୍ତୁ, ଆପଣ ଗୋଟିଏ ବନ୍ଦରରୁ ଆଉ ଗୋଟିଏ ବନ୍ଦରକୁ ଯେତେବେଳେ ଯାତ୍ରା କରିବେ, ସେ ବନ୍ଦର ଯଦି ଆପଣଙ୍କ ପାଇଁ ନୂଆ, ତାହେଲେ ଆପଣ ରୁଟ୍ ପ୍ଲାନ୍ ତିଆରି କରିବେ। There is a procedure how to prepare the route plan. ଯଦି ଆପଣ ଗୋଟିଏ ବନ୍ଦରରୁ ଆର ଗୋଟିଏ ବନ୍ଦରକୁ ପ୍ରାୟତଃ ଯାତାୟାତ କରୁଛନ୍ତି, ତାର ରୁଟ୍ ପ୍ଲାନ୍ ଅଲରେଡ଼ି ତିଆରି ସରିଛି ଥରେ, ତାପରେ ତା ଉପରେ ଆପଣ ପାଞ୍ଚ ଥର ଯାତ୍ରା କରିସାରିଲେଣି। ରୁଟ୍ ପ୍ଲାନ୍ଟା ଥରେ ଆପଣ ତିଆରି କରିଦେଲା ପରେ ଗୋଟେ କମ୍ପ୍ୟୁଟରାଇଜ୍ ସଫ୍ଟୱେୟାରରେ ସେ ପ୍ଲାନିଂ ତିଆରି ହୁଏ। ବଡ଼ କଥା କିଛି ନାହିଁ। ଆଗରୁ ଚାର୍ଟ ହାଉସ୍ରେ ମ୍ୟାପ୍ରେ ଆମେ ରୋଲର ପକେଇକିରି, କମ୍ପାସ୍ ପକେଇକିରି ଆମେ ରୁଟ୍ ପ୍ଲାନ୍ କରୁଥିଲୁ। ଏବେ ରୁଟ୍ ପ୍ଲାନ୍ ସିଧା ସିଷ୍ଟମରେ କମ୍ପ୍ୟୁଟରରେ କରାହେଉଛି। ଥରେ ରୁଟ୍ ପ୍ଲାନ୍ ଚାଇନାରୁ ପାରାଦୀପ ଯଦି ହେଇଗଲା, ସେଇଟା ତାଙ୍କର ସେଭିଂ ମୋଡ଼ରେ ରହିଲା। ଯିବ ସିଧା ଚାଇନାରୁ ପାରାଦୀପ, ସେଇ ରୁଟ୍ଟା ଅନ୍ କର, ସେ ତୁମକୁ ଦେଖେଇଲା ବାଟ। ଯଦି ସେ ଜାହାଜ ଆସିଥିଲା ଜୁଲାଇ ମାସରେ, ତେଣୁ ତାର ରୁଟ୍ ପ୍ଲାନ୍ରେ ପ୍ରୋବ୍ଲେମ୍ ନାହିଁ। ଆ ପୂର୍ବରୁ ପାରାଦୀପ କେତେ ଥର ଆସିଛି, ସେଇଟା ପାରାଦୀପ ପୋର୍ଟ ଅଥରିଟି କହିବ। ଯଦି ସେ ଅନେକ ଥର ଆସିସାରିଛି, ରୁଟ୍ ପ୍ଲାନ୍ରେ କିଛି ପ୍ରୋବ୍ଲେମ୍ ନାହିଁ। That ship is following the correct route plan. Now number two, ଯେଉଁଠି ଜାହାଜ ବୁଡ଼ିଛି ସେଠାର ଡେପ୍ଥ ମୁଁ କହିଦେଲି 4 କିଲୋମିଟର ଉର୍ଦ୍ଧ୍ୱ। 4 କିଲୋମିଟର, 4000 ମିଟର। ଆପଣ ଆକଳନ କରନ୍ତୁ, ସେ ସି ବେଡ଼୍ରେ ଜାହାଜ ଯେତେବେଳେ ପହଞ୍ଚିଥିବ, କେତେ ଅତଳ ସମୁଦ୍ର ସିଏ। ତେଣୁ ରୁଟ୍ ପ୍ଲାନ୍ରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଅଛି ଯଦି ଆମେ ରୁଟ୍ ପ୍ଲାନ୍ରେ କରିଛେ, ଆମେ ଗୋଟେ ଡାଇରେକ୍ସନରେ ରୁଟ୍ ପ୍ଲାନ୍ ତିଆରି ହେଇଛି, କିନ୍ତୁ ଆଗରେ ଆମେ ଜାଣୁଛେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ଅଛି ଆମରି ରାସ୍ତାରେ। ଆମେ କ'ଣ କରିବା? ସିଧା ଯିବା କଥା, ଆମେ ଟିକେ ୟୁ କରିକି ଯିବା। ୟୁ କରିକିରି ପୁଣି ସେଇ ସରଳରେଖାରେ ମିଶିବା। ଯେଉଁ ବଳୟଟା ଅଛି, ସାଇକ୍ଲୋନିକ୍ ଆଇର ଯେଉଁ ବଳୟ, ସେ ବଳୟ ଯେମିତି ତା ବାହାର ଆଉଟରରେ ଆମେ ୟୁ କରିକିରି ଡାଇଭର୍ଜନ କରିକି ଯିବା। ଯଦି ସେଇଟା ସେମାନେ ମାନିନଥିବେ, ସାଇକ୍ଲୋନରେ ଫସିଥିବେ। କିନ୍ତୁ ସେଠାର ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ଏତେ ଭୟାନକ ନଥିଲା। ସାଇକ୍ଲୋନ୍ ଥିଲା, ଜାହାଜ ଗୁଡ଼ିକ ତିଆରି ହେଇଛନ୍ତି ସେତିକି ଷ୍ଟର୍ମ ସମ୍ଭାଳି ପାରିବା ପାଇଁ। କିନ୍ତୁ ୟା ଭିତରେ ମଏଶ୍ଚର କ୍ୱାଣ୍ଟିଟି ଅଛି ବୋଲି ସିନା ଦୋହଲିକିରି ଆଡ଼େ ତରଙ୍ଗ ଆଉ ଇଏ ସବୁ ଗୋଟାଏ ପଟିଆ କାମ କରିଦେଲେ। ଅଦରୱାଇଜ୍ ଜାହାଜ ଗୁଡ଼ିକ ତିଆରି ହେଇଛନ୍ତି ଝଡ଼, ତୋଫାନ, ଲହଡ଼ି ସବୁକୁ ସାମ୍ନା କରିକିରି ସମୁଦ୍ର ପଥରେ ଯାତ୍ରା କରିବା ପାଇଁ। ଆଜି କ'ଣ ମନସୁନ୍ ଖରାପ ହେଲା ନା ଆଗରୁ ହେଉନଥିଲା? ଆଗରୁ ବେ ଅଫ୍ ବେଙ୍ଗଲରେ କ'ଣ ପୃଥିବୀର ଅନେକ ସମୁଦ୍ରରେ ବହୁ 350 କିଲୋମିଟର, 450 କିଲୋମିଟର ଏଇ ବେଗରେ ତ ତୋଫାନ ହୁଏ। ତେଣୁ ସମୁଦ୍ରରେ ତାର ଗତି ଟିକେ କମ୍ ଥାଏ, କିନ୍ତୁ ସେମାନେ ତାର ଆଇର ବଳୟରୁ ବହୁତ ଦୂରକୁ ସେମାନେ ଡାଇଭର୍ଜନ କରନ୍ତି। ମେଟ୍ରୋଲୋଜିକ୍ ରିପୋର୍ଟକୁ ସେମାନେ ପଢ଼ନ୍ତି। ସବୁ ଜିନିଷରେ ଅଛି ହ୍ୟୁମାନ୍।
ଏ ଘଟଣାଟି ଦୁର୍ଘଟଣା ବୋଲି କୁହାଯିବ ନା ଏକ ରହସ୍ୟମୟ ଘଟଣା ବୋଲି କୁହାଯିବ?
ମୁଁ ରହସ୍ୟମୟ କିଛି ଆଦୌ ଆଦରେ ରହସ୍ୟ ନାହିଁ। ଆଦରେ କାହିଁକି ରହସ୍ୟ ହେବ? ଏଇଟା କ'ଣ ଗୋଟେ ୱାର୍ ଫିଲ୍ଡ ହେଇଛି? ଆମେ ଯୁଦ୍ଧ କରୁଥିଲେ, ଆମର ଏପଟୁ କିଏ ମାରିଦେଲା, ସେପଟୁ କିଏ ମାରିଦେଲା, ଟର୍ପିଡୋଟେ ଫାୟାର ହେଇଗଲା। ଆମେରିକା ସବମେରାଇନ୍ ଯେତେବେଳେ ମାରିଥିଲା ଇରାନକୁ, ସେତେବେଳେ ଯାଉଥିଲେ ଇଣ୍ଡିଆ ପାସ୍ କରି ଶ୍ରୀଲଙ୍କା ପାଖାପାଖି ହେଇଥିଲେ, ସେମାନେ ଗୋଟେ ମାରିଦେଲେ ଟର୍ପିଡୋ ସବମେରାଇନ୍, ସେ ଜାହାଜଟା ବୁଡ଼ିଗଲା। ହେଲେ ଚାଇନାର ଆଇରନ୍ ଓର୍ସ କ୍ୟାରି କରିକି ଚାଇନାକୁ ଯାଉଥିବା ଜାହାଜକୁ ଏଠି ଯଦି ସେମାନେ ସବମେରାଇନ୍ ମାରିଦେବ, ଆମର ବି ତ ନେଭି ଆଲର୍ଟ ଅଛି ନା, ଆମର ଚାଲିଛି ନା ସର୍ଚିଂ। ଆମେ ଜାଣିବୁନୁ ଆମର ସବମେରାଇନ୍ଟା କେଉଁ ୱାଟରରେ ଅଛି ବୋଲି? ଆମେ ତଥ୍ୟ ରହିବ ସେଠି। ସେ ପ୍ରକାର ସେ ରହସ୍ୟ କଥାଟା ଆଦୌ ପ୍ରଶ୍ନ ଉଠୁନାହିଁ ଏଠି, ଆଦୌ ପ୍ରଶ୍ନ ଉଠୁନି। ଆମେରିକା ଚାଇନାକୁ ମାରିଦେଲା କି? ଲୋକଙ୍କ ମନରେ ପ୍ରଶ୍ନ ଆସିବ। ସମୁଦ୍ର ତଳେ ବୁଡ଼ିକିରି ସବମେରାଇନ୍ରେ ମାରିଲା କି? ନାଇଁ, ଆଦୌ ନାହିଁ। 99.9 ସେ ପ୍ରଶ୍ନ ଏରାଇଜ୍ ହେଉନି।
ତେବେ ସାର୍, ଯେହେତୁ ଗୋଟେ ହେଭି ଲୋଡ୍ ଥିଲା ଲୁହାପଥର, ତାକୁ ନେଇକି ବୋଧ ହୁଏ ଏମିତି ହୋଇଥାଇପାରେ ବୋଲି କହିପାରିବା।
ଦେଖନ୍ତୁ, ଲୋଡ଼ିଂ ତ୍ରୁଟି, ଇନ୍ସପେକ୍ସନ୍ ଜାହାଜର ହେଇଛି ନା ନାହିଁ ପ୍ରପରଲି। ଆମେ ଜାଣୁଛୁ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ବର୍ଷା ଭିତରେ ଜାହାଜ ଉପରେ ଆଇରନ୍ ଓର୍ ଲୋଡ଼ିଂ ହେଉଛି। କେମିତି ଆପଣ କହିବେ ଯେଉଁ କ୍ରେନ୍ ଲୋଡ଼୍ କରୁଛି ସେ ଓଦା ହେଉନି, ତା ଦେହରେ ମଏଶ୍ଚର ରହୁନି? ଜମା ହେବା କଥା ନୁହଁ। କେଉଁ କମ୍ପାନୀର ଜାହାଜ ତାକୁ ନେଉଥିଲା, କାହା ପାଇଁ ନେଉଥିଲା, କିଏ ଦେଉଥିଲା ଓଡ଼ିଶାରୁ, ସେ କମ୍ପାନୀ କିଏ, ଏଗୁଡ଼ାକ ସବୁ ଧରା ହେବା କଥା ନା। ଏଗୁଡ଼ାକ ଗୋଟି ଗୋଟିକିରି ତଦନ୍ତ ହେବା କଥା। ଖଣି କେଉଁ ଖଣିରୁ ଆଇରନ୍ ଓର୍ ଆସିଥିଲା, ପାରାଦୀପର କେଉଁ ଜାଗାରେ ଗଦା ହେଉଛି, କେଉଁ ଜେଟି ପାଖରେ, କେଉଁ କ୍ରେନ୍ ତାକୁ ଲୋଡ଼୍ କରୁଥିଲା, ବୁଝିପାରିଲେ? କିଏ ତାକୁ କଣ୍ଟ୍ରୋଲ କରୁଥିଲା ସେ ଜେଟିରେ କେଉଁ, ତାପରେ ତାର କନସାଇନି କିଏ, କେଉଁ ବନ୍ଦରକୁ ଯାଉଥିଲା, ସେଠି ସେ ମାଲିକ କିଏ, ତାକୁ ସେ କାହାକୁ ବିକୁଥିଲା। ଏମିତି ବି ହେଇପାରେ, ଏଇ ଯେଉଁ ସ୍ପେକୁଲେସନର କଥା, ଏମିତି ବି ହେଇପାରେ। ମୁଁ ଗୋଟେ ଗପ କହୁଛି। ଓଡ଼ିଆ ଲୋକଟିଏ ଚାଇନାରେ ଗୋଟେ ଚାଇନିଜ୍ କମ୍ପାନୀ ନାଁରେ କମ୍ପାନୀ କରିକି ଗୋଟେ ଜାହାଜ ଧରି ଚଲାଉଛି ଆଉ ଓଡ଼ିଶାରୁ ଖଣି ନେଉଛି। ଖୋଜୁନାହାନ୍ତି ଇନଭେଷ୍ଟିଗେସନ୍ କରି? ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯଦି କାମ କରିବନି, ଇନଫର୍ମେସନ୍ ଦେବନି, ବନ୍ଦରକୁ ବନ୍ଦ କରିଦେବ, କେହି ଇନଫର୍ମେସନ୍ ନେବନି, ୟା ପଛରେ ତ ରହସ୍ୟ ଆସିବ, ଲୋକଙ୍କ ମନରେ ସନ୍ଦେହ ଜାତ ହେବ। ବ୍ଲାକ୍ ରୋଜ୍ କାହିଁ ବୁଡ଼ିଥିଲା? ଆଙ୍କୁ ଯଦି ପଚାରିବ, ଭାଇ, ଜାହାଜଟା କାହିଁ ବୁଡ଼ିଗଲା, ତୁମ ସରକାର ସମୟରେ ପାରାଦୀପ ବନ୍ଦରରେ କ'ଣ ଜାହାଜ ବୁଡ଼ିଗଲା, ଉତ୍ତର ଦିଅ ନା। ସେ ପୂର୍ବ ସରକାରରେ ତ ବ୍ଲାକ୍ ରୋଜ୍ ବୁଡ଼ିଥିଲା, ଆମ ସମୟରେ ଏଇଟା ବୁଡ଼ିଗଲା, କ'ଣ ହେଲା? ତେଣୁ ଇଏ ପ୍ରକାରର ମାନସିକତାର ଲୋକ ଯେତେବେଳେ ଆମର ଶାସନ ବ୍ୟବସ୍ଥାରେ ରହିବେ, ଆମେ କେଉଁଠି ଟ୍ରାନ୍ସପେରେନ୍ସି ପାଇବା, କେଉଁଠି ଆକାଉଣ୍ଟାବିଲିଟି ପାଇବା, କାହାକୁ ପଚାରିବା? ପାରାଦୀପ ବନ୍ଦରରୁ ବର୍ତ୍ତମାନ ରିପୋର୍ଟରମାନେ ମୋତେ ଫୋନ୍ କରୁଛନ୍ତି, ଆଜ୍ଞା, ଆମକୁ ଭିତରକୁ ଯିବାକୁ ଦେଉନାହାନ୍ତି, ଆମକୁ ତଥ୍ୟ ଦେଉନାହାନ୍ତି। ମୁଁ କହିଲି, ଆଜ୍ଞା, ଏଇଟା ସରକାରକୁ ପଚାରନ୍ତୁ। ଆମକୁ ପଚାରିଲେ କ'ଣ ନା ଆପଣ ତ ଟେଲିଭିଜନରେ କହିଦେଉଛନ୍ତି, ଆମ ଉପରେ ପ୍ରେସର ହେଉଛି, ଆମକୁ ପଠେଇ ନେଇଛନ୍ତି ଯାଅ ଖବର ନେବା ପାଇଁ, ବର୍ତ୍ତମାନ ଆମେ ଖବର ନେଇପାରୁନୁ ଏଠୁ। ଅଥରିଟିକି କୁହ, ତମେ ପେପରରେ ଛାପ। ଆମେ ଆସିଲୁ ପାରାଦୀପ ବନ୍ଦରରେ, ଅଥରିଟିକି ପଚାରିଲୁ, ଅଥରିଟି ଆମ ରେସ୍ପନ୍ସ କରୁନାହିଁ। ଆର କାରଣ କ'ଣ ଦୁନିଆ ଜାଣୁ। ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସି ଆଲର୍ଟ ହେବା ଦରକାର ଯେ ଓଡ଼ିଶାର ଖଣି ଖାଦାନରୁ ବାସ୍ତବରେ ଏ ଯୋଡ଼ିଏ ଜାହାଜ ଆମର ଆଖି ଖୋଲିଦେଲେ କି? ଏ ଆଖି ଖୋଲିଦେଲା ପରେ ଆମେ ଯଦି ଚୁପଚାପ ଓଡ଼ିଆ ରହିବା, ତାହେଲେ ମୁଁ ଭାବିବି ଓଡ଼ିଆର ସ୍ୱାଭିମାନ ମରିଗଲା, ଓଡ଼ିଆ ଜାଗ୍ରତ ନାହିଁ। ଆମର ଦୃଶ୍ୟର ମାନେ ଆଢ଼ୁଆଳରେ ଓଡ଼ିଶାକୁ ଲୁଟ୍ କରାଯାଉଛି। ଆମକୁ ଜାହାଜ ଗୋଟିଏ ପରେ ଗୋଟିଏ ବୁଡ଼ିକିରି କହୁଛି, ଦେଖ ଓଡ଼ିଆ, ଜାଗ୍ରତ ହୁଅ, ଓଡ଼ିଶା ଲୁଟ୍ ହେଉଛି।
ଧନ୍ୟବାଦ ସାର୍। ଆମ ସହିତ ଏକ୍ସ ନେଭି ଅଫିସର ବିଦ୍ୟାଧର ନାୟକ ରହିଥିଲେ, ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ ଯେ କେଉଁ କାରଣ ପାଇଁ ଜାହାଜଟି ହଠାତ୍ 8 ମିନିଟ୍ ସମୟ ଭିତରେ ବୁଡ଼ିଯିବାର କ'ଣ ମୁଖ୍ୟ କାରଣ ରହିଥାଇପାରେ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଉଁ 24 ଜଣ କ୍ରୁ ମେମ୍ବର ରହିଥିଲେ, ସେଥିରୁ 2 ଜଣ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ପାଖରୁ ଅତ୍ୟଧିକ ତଥ୍ୟ ଆସିପାରିବ ସାମ୍ନାକୁ ଯେ କ'ଣ ରହିଥିଲା ସେ 8 ମିନିଟ୍ର ସମୟ ଆଉ କାହିଁକି ଏପରି ସ୍ଥିତି ଉପୁଜିଥିଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ 22 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ମିଳିପାରି ନାହାନ୍ତି, ତାଙ୍କୁ ନେଇକି ମଧ୍ୟ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଚାଲିଛି। ଭାରତର କୁହନ୍ତୁ କିମ୍ବା ବର୍ତ୍ତମାନ ସାର୍ ଯେମିତି ସୂଚନା ଦେଲେ, ଚୀନର ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ତ ଆଶା କରିବୁ ଯେ ଯେତେ ଶୀଘ୍ର ହେବ ଏ 22 ଜଣଙ୍କର ଯେଉଁ ସନ୍ଦେହ ରହିଛି ଯେ ସେମାନଙ୍କର ସ୍ଥିତି କ'ଣ ରହିଛି ବର୍ତ୍ତମାନ, ତା ଉପରୁ ପର୍ଦ୍ଦା ଉଠିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ କାହାର ଏ ଜାହାଜ ଥିଲା ଆଉ କେଉଁ ଦିଗକୁ ଯାଉଥିଲା, କ'ଣ ରହିଥିଲା ମୁଖ୍ୟ କାରଣ, ତ ତା ଉପରେ ମଧ୍ୟ ତଦନ୍ତ କୋଉଠି ନା କୋଉଠି ହେବାର ନିହାତି ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।